ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପୋଷ୍ଟର ପଲିଟିକ୍ସ, ଦୁଇ ଛାତ୍ର ସଂଗଠନ ଭିତରେ ଛକାପଞ୍ଝା। ଛାତ୍ର ବିଜେଡି ପକ୍ଷରୁ ବାଣୀବିହାର ପରିସରରେ 5ଟି ସଚିବଙ୍କ ଫଟୋ ଲଗାଯାଇଥିବା ବେଳେ ମହାପୁରୁଷମାନଙ୍କର ଫଟୋ ଲଗାଇଛି ଏବିଭିପି। ସଚିବଙ୍କୁ କାଳିମାଡ଼ ଘଟଣା ପ୍ରତିବାଦରେ ଛାତ୍ର ବିଜେଡି ଏହି ପୋଷ୍ଟର ମାରିଥିବା ସ୍ୱୀକାର କରିଥିବା ବେଳେ ତାକୁ କାଉଣ୍ଟର କରି ଏବିଭିପି ପକ୍ଷରୁ ମହାପୁରୁଷମାନଙ୍କର ପୋଷ୍ଟର ଲଗାଯାଇଥିବା କୁହାଯାଇଛି।
ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପୋଷ୍ଟର ୱାର। ଛାତ୍ର ସଂସଦ ନିର୍ବାଚନ ପାଇଁ ଦାବି କରି ଛାତ୍ର ସଂଗଠନ ଲଗାଇଛନ୍ତି ଭିନ୍ନ ଭିନ୍ନ ପୋଷ୍ଟର, ଯାହାକୁ ନେଇ ଯେତିକି ଚର୍ଚ୍ଚା ସେତିକି ବିବାଦ। ଦେଖନ୍ତୁ ପ୍ରଥମ ପୋଷ୍ଟର। ବିଜୁ ଛାତ୍ର ଜନତା ଦଳ ବିସିଜେଡି ପକ୍ଷରୁ ଲଗାଯାଇଥିବା ପୋଷ୍ଟରରେ ରହିଛି 5ଟି ସଚିବଙ୍କ ଫଟୋ। ପୋଷ୍ଟରରେ ଲେଖା ହୋଇଛି, "We stand with VK Pandian sir." ଦେଖନ୍ତୁ ଆଉ ଏକ ପୋଷ୍ଟର, ଯେଉଁଥିରେ ହରେକୃଷ୍ଣ ମହତାବ, ଉତ୍କଳ ଗୌରବ ମଧୁସୂଦନ ଦାସ, ସରଳା ଦେବୀ, ବୀର ସୁରେନ୍ଦ୍ର ସାଏ, ଫକୀରମୋହନ ସେନାପତିଙ୍କ ଫଟୋ ରହିଛି। ଆଉ ପୋଷ୍ଟର ତଳେ ଲେଖାଯାଇଛି, "ଆମ ପାଇଁ ଏମାନେ ଗୌରବ।" ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ ମରାଯାଇଛି ଏହି ପୋଷ୍ଟର। ପୋଷ୍ଟରକୁ ନେଇ ଛାତ୍ର ବିଜେଡି କହିଛି, ଭଲ କାମରେ ପ୍ରଶଂସା କରିବାରେ ଅସୁବିଧା କେଉଁଠି? ଙ୍କ ଉପରେ କାଳି ମାଡ଼ ଘଟଣାକୁ ବିରୋଧ କରି ସଂଗଠନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଥିଲା। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
କିଛି ଦିନ ତଳେ ଦେଖାଗଲା କି କୌଣସି ଏକ ଜାଗାରେ ତାଙ୍କୁ କାଳିମାଡ଼ କରାଯାଇଥିଲା। ତ ଆମେ ଏହାକୁ ବିରୋଧ କରିଥିଲୁ ଏବଂ ଏବେ ଯେଉଁ କହୁଛନ୍ତି କି ପୋଷ୍ଟର, ସେମିତି କି ପ୍ରାୟୋଜିତ ନଥିଲା କି ଆମର ଷ୍ଟିକର ମାରିବା କି କ'ଣ ମାରିବାର ଥିଲା। ଆମେ ଜଷ୍ଟ ଯେତେବେଳେ ଆମେ ଦେଖିଲୁ କି ଆମର ମାନ୍ୟବର ସଚିବଙ୍କୁ ଆମେ ଯେତେବେଳେ ଆମର କାଳିମାଡ଼ କରାଗଲା, ଆମେ ସେଇ ଘଟଣାକୁ ତୀବ୍ର ବିରୋଧ କରିବା ସହିତ ଆମେ ନିନ୍ଦା ପ୍ରକାଶ କରିଥିଲୁ।
ଛାତ୍ର ବିଜେଡିର ପୋଷ୍ଟର ପାଖରେ ଏବିଭିପି ପକ୍ଷରୁ ମହାପୁରୁଷମାନଙ୍କ ଫଟୋ ଥିବା ଏହି ପୋଷ୍ଟର ଲଗାଯାଇଛି, ଯେଉଁଥିରେ ଲେଖାଯାଇଛି, "ମୁଁ ଫକୀରମୋହନ ସେନାପତିଙ୍କ ପାଇଁ ଗର୍ବିତ, ଆଉ ଆପଣ? ମୁଁ ବାଜିରାଉତ ପାଇଁ, ଆଉ ଆପଣ?" ଏବିଭିପି କହିଛି, ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ର ବିଜେଡି 5ଟି ସଚିବଙ୍କ ପୋଷ୍ଟର ମାରିବା ନିନ୍ଦନୀୟ। ପୋଷ୍ଟର ୱାରକୁ ନେଇ ବିଜେପି କହିଛି, ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସଚିବଙ୍କ ପୋଷ୍ଟର ମରାଯିବା ଆଦୌ ଠିକ୍ ହୋଇନାହିଁ।
ଆଜି "We stand with VK Pandian sir" ଲେଖା ହଉଛି, ଯୋଉଠି ଗୋପବନ୍ଧୁ, ଯୋଉଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସେମାନଙ୍କୁ ଯୋଉଠି ଅପମାନ କରି ତାଙ୍କ ପୋଷ୍ଟରକୁ ଚିରି ପାଦରେ ମକଚି ଏବଂ ଯୋଉଭଳି ଭାବେ ଭିକେ ପାଣ୍ଡିଆନ ସାର୍ଙ୍କର ଯୋଉ ପୋଷ୍ଟର ଲଗେଇଛନ୍ତି ଏବଂ କ୍ୟାମ୍ପସ ଭିତରେ ଶୈକ୍ଷିକ ବାତାବରଣ ଯୋଉ ନଷ୍ଟ କରୁଛି ବିଜୁ ଛାତ୍ର ଜନତା ଦଳ, ଆକୁ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରୁଛି।
ମହାପୁରୁଷ ମାନଙ୍କର ପୋଷ୍ଟର ନ ଲଗାଇ 5ଟି ସେକ୍ରେଟାରୀ ପୋଷ୍ଟର ଲାଗୁଛି। ଆଉ ବଡ କଥା ହେଲା, ତଳେ ଜଣେ କହିଥିଲେ ଯେ ଓଡ଼ିଶାର ପରିଚୟ ନବୀନ ବାବୁ, ଏଇ 5ଟି ସେକ୍ରେଟାରୀ କହିଥିଲେ। ଏବେ ତାଠୁ ବିଜୁ ଜନତା ଦଳ ବଳିଗଲାଣି, 5ଟି ସେକ୍ରେଟାରୀ ମଧ୍ୟ ଓଡ଼ିଶାର ପରିଚୟ ମାନଙ୍କ ପାଇଁ ହେଇଗଲାଣି। ଏଇଟା ଅତ୍ୟନ୍ତ ନିନ୍ଦନୀୟ।
କ୍ୟାମ୍ପସରେ ଏବେ ପୋଷ୍ଟର କଳି, ସଚିବ ବନାମ ମହାପୁରୁଷ। ଦୁଇଟି ଭିନ୍ନ ଭିନ୍ନ ପୋଷ୍ଟର ଜରିଆରେ ଛାତ୍ର ରାଜନୀତି ହୋଇଛି ସରଗରମ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।